ସକାଳୁ ସକାଳୁ ଏକ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାର ଖବର ଆସୁଛି। ଖବର ବରଗଡ଼ରୁ। ଏଠାରେ ଏକ ଅଟୋ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍କୁ ଅଟୋ ପିଟିଛି ଏବଂ ତିନି ଜଣଙ୍କର ଜୀବନ ଯାଇଛି। ବଲାଙ୍ଗୀରରୁ ବରଗଡ଼ ଯାଉଥିଲା ଅଟୋ। ତିନି ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି। ବରଗଡ଼ ସଦର ଥାନା ସରସରା ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ କେହି ଆହତ ବା ଗୁରୁତର ହୋଇଛନ୍ତି କି? ସେମାନଙ୍କୁ ହସ୍ପିଟାଲ ନିଆଗଲାଣି କି? ପୋଲିସ ପହଞ୍ଚିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯୋଉ ସଦର ଥାନା ଅନ୍ତର୍ଗତ ଯୋଉ ବରଗଡ଼ ଅଛି, ସଦର ଥାନା ଅନ୍ତର୍ଗତ ସରସରା ଗାଁ ରାସ୍ତାରେ ବଲାଙ୍ଗୀର ପଟୁ ଗୋଟେ ଅଟୋ ଆସୁଥିଲା, ଅନ୍ୟପଟେ ଗୋଟେ ଟ୍ରକ୍ ଯାଉଥିଲା ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଯାହା ଆହତ ହେଇଥିଲେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ନେବା ପରେ ତିନି ଡେଡ ବଡିକୁ ବି ନିଆଯାଇଥିଲା। ତାପରେ ପରେ ପୁରୁଣା ହସ୍ପିଟାଲକୁ ଅଣାଯାଇଛି ତାଙ୍କୁ ଶବ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଯାହା ଆମେ ସଦର ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ଲାଗୁଥିଲୁ, ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି। ଯାହା କହୁଥିଲେ ସେ ବଲାଙ୍ଗୀର ଅଞ୍ଚଳର ଅନୁମାନ କରାଯାଉଛି। ତାଙ୍କ ଯୋଉ ଶବ ରହିଛି, ତାଙ୍କ ମୋବାଇଲ ଓ କାଗଜପତ୍ରର ଯାଞ୍ଚ କଲା ପରେ ସେମାନେ ବଲାଙ୍ଗୀର ଅଞ୍ଚଳର ବୋଲି ଜଣାପଡିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରିନି ପୋଲିସ ପାଖରେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଦେଇଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।